ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ତହସିଲଦାରଙ୍କ ଚଢ଼ାଉ, ଚୋରାଚାଲାଣ 5 ଡମ୍ପର ଜବତ। ଆକ୍ସନ ମୁଡ୍ରେ ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁ। ମ୍ୟାଡମ୍ ତହସିଲଦାର ରାତି ଅଧିଆ ଚଢ଼ାଉ କରି 5 ଡମ୍ପରକୁ ଧରି ଥାନାରେ ଜିମା ଦେଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ମ୍ୟାଡମ୍ ତହସିଲଦାର ଗତକାଲି ବିଳମ୍ବିତ ରାତିରେ ନୀଳଗିରି ସହରସ୍ଥିତ ଜେଲ୍ ରାସ୍ତାରେ ଚଢ଼ାଉ କରିଥିଲେ। ବିନା ପରମିଟ୍ରେ ବାଗୁଡ଼ିରୁ ଡମ୍ପର ଯୋଗେ ମିତ୍ରପୁରକୁ ପଥର ଚୋରାଚାଲାଣ ହେଉଥିବା ସୂଚନା ମିଳିଥିଲା। ମ୍ୟାଡମ୍ ଏଭଳି ଚଢ଼ାଉରେ ପଥର ମାଫିଆଙ୍କ ମଧ୍ୟରେ ଛନକା ପଶିଥିବା ଜଣାପଡ଼ିଛି। Bureau report, STV Odia news.
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,